ରେଡ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା constable murder case. Traffic constable ଶୁଭମିତ୍ରା murder case ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହେବ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟୁଣି ଥାନା ପୋଲିସ ଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। କ୍ରାଇମବ୍ରାଞ୍ଚ ସୂତ୍ରରୁ ନନ୍ଦିଘୋଷ ଟିଭିକୁ ଏ ସମ୍ପର୍କିତ ସୂଚନା ମିଳିଛି। 6 ତାରିଖରେ କନଷ୍ଟେବଳ ଶୁଭମିତ୍ରାଙ୍କ ମିସିଂ, 17 ତାରିଖରେ କେନ୍ଦୁଝରରେ ଗଳିତ ମୃତଦେହ ମିଳିବା ଘଟଣା ଓ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହେବ ଉଚ୍ଚସ୍ତରୀୟ ତଦନ୍ତ। ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ କେସ୍କୁ ମନିଟର କରିବ। ତେବେ ଏବେ ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢ଼ିଲା। ଗୋଟିଏ ନୁହେଁ, ଦୁଇ ଦୁଇଟି କେସ୍ରେ ଫସିବା ପାଇଁ ଯାଉଛି ଦୀପକ ରାଉତ। କାହିଁକିନା ଶୁଭମିତ୍ରା ହତ୍ୟାକାଣ୍ଡ ଏବଂ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏବେ ଏ ଘଟଣାକୁ ନେଇ ପୋଲିସ ତନାଘନା କରିବା ପାଇଁ ଯାଉଛି। ଏ ଉଭୟ କେସ୍ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ବା ସମ୍ବେଦନଶୀଳ ମାମଲା ଇଏ। ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରିବା ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ଲୁଚାଇବା ପାଇଁ କିଭଳି ଭାବରେ ସାତିର ଦିମାଗ ଲଗାଇଥିଲା ଅଭିଯୁକ୍ତ ଦୀପକ, ୟାକୁ ନେଇକି ପୋଲିସ ଘାଣ୍ଟିବା ପାଇଁ ଯାଉଛି। ଆଠଗଡ଼ ଖୁଣ୍ଟୁଣିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଦିଗକୁ ନେଇକି ତନାଘନା ହେବ। ଏବେ ଦୀପକ ରାଉତର ଅଡୁଆ ଦୁଇ ଗୁଣା ହେବା ପାଇଁ ଯାଉଛି। ତେବେ ଏ ସମ୍ପର୍କରେ ଫୋନ୍ ଯୋଗେ ଆମ ପାଖକୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆପଣ ବୁଝି ଦିଅନ୍ତୁ ରେଡ୍ ଫ୍ଲାଗଟା କ'ଣ। ରେଡ୍ ଫ୍ଲାଗଟା ହେଉଛି ଯୋଉ ସମ୍ବେଦନଶୀଳ କେସ୍ ହେଉଛି, mainly related to crime against women, ସେଟାକୁ ରେଡ୍ ଫ୍ଲାଗ ଯୋଉ ସମୟରେ ବିବେଚିତ କରାଯାଉଛି, ତାର ସବୁ ମାନେ ଇନଭେଷ୍ଟିଗେସନ ଯୋଉ ଦିନରୁ ଆରମ୍ଭ ହେଇଛି, ଯୋଉ ଦିନରୁ ରେଡ୍ ଫ୍ଲାଗ କେସ୍ ତାକୁ ଡିକ୍ଲେୟାର କରାହେଇଛି, ତାର ଭଲରେ ଯେମିତି ଇନଭେଷ୍ଟିଗେସନ ହେଇପାରିବ, ଭଲରେ ଯେମିତି ସାଇଣ୍ଟିଫିକ ଏଭିଡେନ୍ସଟା ବାହାରିବ, ସେ ସବୁ ଦିଗରେ ଜିଲ୍ଲା ଲେଭେଲରେ और କ୍ରାଇମ ବ୍ରାଞ୍ଚ ତରଫରୁ ସେଟାକୁ ମନିଟର କରାଯାଏ और ଚେଷ୍ଟା କରାଯାଏ କି ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ଟ୍ରାଏଲ ବି ଆମେ କ୍ଲୋଜଲି ମନିଟର କରାଯାଏ। और ଆମେ ଏବେ ପର୍ଯ୍ୟନ୍ତ ଆମେ ଯୋଉ ଦେଖିଛୁ, ଯେତେ ବି କେସ୍କୁ ରେଡ୍ ଫ୍ଲାଗ କରାହେଇଛି, ସେଥିରେ କନଭିକ୍ସନର ସମ୍ଭାବନା ଅତି ବେଶୀ ଥାଏ, ସେଥିପାଇଁ ରେଡ୍ ଫ୍ଲାଗ କରାଯାଏ। ଯୋଉ କେସ୍ ଆପଣ ପଚାରୁଛନ୍ତି ସେଟା ରେଡ୍ ଫ୍ଲାଗ କରାହେଇଛି କି ନାହିଁ, ସେଟା କ୍ରାଇମ ବ୍ରାଞ୍ଚକୁ ମୋତେ ପଚାରିବାକୁ ପଡ଼ିବ। ସେମାନେ ଏଟାକୁ ରେଡ୍ ଫ୍ଲାଗ ଡିକ୍ଲେୟାର କରିଛନ୍ତି କି ନାହିଁ ବୁଝିକି ମୁଁ ଆପଣଙ୍କୁ କହିପାରିବି। ନାଇଁ, ସେଟା ଆପଣ ଜାଣିଛନ୍ତି, ରେଡ୍ ଫ୍ଲାଗ କେସ୍ ମାନେ ହିଁ ସେୟା ହେଉଛି କି ଭଲ ଇନଭେଷ୍ଟିଗେସନଟା ଯେମିତି ହେଇପାରିବ, କ୍ଲୋଜଲି ମନିଟର ହେଇପାରିବ और ଯେତେ ସାଇଣ୍ଟିଫିକ ଏଡ୍ ଟୁ ଇନଭେଷ୍ଟିଗେସନ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁର ଉପଯୋଗ କରିକି ଭଲ ଏଭିଡେନ୍ସଟା ଯେମିତି ଆମେ ବାହାର କରିବୁ और ତାର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ ଦୁଇଟାକୁ କ୍ଲୋଜଲି ମନିଟର କରାଯାଏ।
ୱାଇବି ଖୁରାନିଆ ପୋଲିସ ଡିଜିଙ୍କର ଆପଣ ଫୋନ୍ ଯୋଗେ ପ୍ରତିକ୍ରିୟା ଶୁଣୁଥିଲେ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଉଭୟ କେସ୍, ଶୁଭମିତ୍ରା ହତ୍ୟା ମାମଲା ଏବଂ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁ ମାମଲାକୁ ନେଇ ପୋଲିସ ଖୋଳତାଡ଼ କରିବ। ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ କେସ୍କୁ ମନିଟର କରିବ। ତେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକର ମଧ୍ୟ ଏ ଘଟଣାକୁ ନେଇ ପ୍ରତିକ୍ରିୟା ଆସିଛି। ସେ କ'ଣ କହିଛନ୍ତି ଶୁଣନ୍ତୁ।
ତା ଉପରେ ଡିଜି ସାହେବ ବି ନିୟନ୍ତ୍ରଣ କରନ୍ତି। ତା ଉପରେ ସବୁବେଳେ କ୍ରାଇମ୍ ବ୍ରାଞ୍ଚ ମେଣ୍ଟେନ୍ କରନ୍ତି ଫାଇଲଟା, ଆଉ ସେ ସବୁବେଳେ ପୁଟଅପ୍ କରିବ ଡିଜିକୁ 15 ଦିନରେ କ'ଣ ପ୍ରୋଗ୍ରେସ୍ ହେଉଛି। ତ ସେଇଟା ହେଉଛି କି ମାନେ ସବୁ ସେ ଟପ୍ କପ୍ ଯେ ଅଛି ପୁଲିସ ଫୋର୍ସରେ, ସେ ବି ତାକୁ ନିୟନ୍ତ୍ରଣ କରନ୍ତି। ସେ ପ୍ରକାର କିଛି କେତେ ଗୁଡ଼ିକ କେସ୍ରେ ତା ରେଡ୍ ଫ୍ଲାଗ କେସ୍ରେ ମାର୍କ କରିଦିଅନ୍ତି, ଯେମିତିକି ତଦନ୍ତ ଠିକ୍ରେ ହଉ ଆଉ কোনো ପ୍ରକାର ବିଳମ୍ବ ନ ହଉ। ଆଉ ସବୁବେଳେ ଗାଇଡ଼ ବି କରିବେ, ଯଦି କେଉଁଠି ଦେଖୁଛନ୍ତି କି ଯେ ପ୍ରକାର ତଦନ୍ତ ହେବା କଥା, କେଉଁଠି কোনো ଏଭିଡେନ୍ସ କିମ୍ବା কোনো ତଥ୍ୟ, কোনো ପ୍ରମାଣ, কোনো ସାକ୍ଷୀ ଓଭରଲୁକ୍ ହେଇଯାଇଛି, ତ ସେ ପ୍ରକାର ଗାଇଡ଼ କରିହେବ। ସେଇଟା ମେନ୍ ଅଛି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଶୁଭମିତ୍ରା ହତ୍ୟା ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଉଭୟ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣା ଏବଂ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ମୃତ୍ୟୁ କେସ୍ର ମଧ୍ୟ ରିଓପନ୍ ହେବା ପାଇଁ ଯାଉଛି।
ଏ ଦୁଇଟି ମାମଲା ପାଇଁ ଏବେ ଆହୁରି ଅଡୁଆ ଦୀପକ ପାଇଁ ବଢ଼ିବ।
ଦେଖନ୍ତୁ, ନିହାତି ଭାବରେ ବିଭତ୍ସ ହତ୍ୟା, ଲୋମଟାଙ୍କୁରା କାଣ୍ଡ। ତେଣୁ ଏ ଘଟଣାକୁ ରେଡ ଫ୍ଲାଗର ଯୋଉ ବିବେଚନା କରାଯାଇଛି, ଡେଜିଗ୍ନେଟେଡ ଅଫିସର ଯିଏ ରହିଛନ୍ତି ଏହାର ତଦନ୍ତ କରିବେ। କ୍ରାଇମ ଏଗେନଷ୍ଟ ଓମେନ କ୍ଷେତ୍ରରେ ନ୍ୟାୟିକ ଯୋଉ ପ୍ରକ୍ରିୟା ରହିଛି ତାକୁ କେମିତି ଅଧିକ ତ୍ୱରାନ୍ୱିତ କରାଯାଇ ପାରିବ। ତା ସହିତ ଯଦି ଦେଖିବେ ଯେ ଶୁଭମିତ୍ରା ହତ୍ୟା ଘଟଣାରେ କମିଶନରେଟ ପୋଲିସ ଯଦିଓ ତଦନ୍ତ କରୁଛି, ଏହାକୁ କ୍ଲୋଜ ମନିଟର କରିବ କ୍ରାଇମବ୍ରାଞ୍ଚ, ଯାହାଫଳରେ କି ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ପରିବାରକୁ ନ୍ୟାୟ ମିଳିବ, ଯିଏ ଦୋଷୀ ଅଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ। କାରଣ ଗୋଟିଏ ପଟେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ଶୁଭମିତ୍ରା ଘଟଣାକୁ ନେଇକି ସାରା ଓଡ଼ିଶା ଯେତେବେଳେ ଉଠୁଛି ପଡୁଛି, ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଅନ୍ୟପକ୍ଷରେ ଯୋଉ ପ୍ରଥମ ସ୍ତ୍ରୀର ମର୍ଡର କେସ୍ କଥା ସାମ୍ନାକୁ ଆସୁଛି, ଆଜି ମଧ୍ୟ ପରିବାର ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଖାକି ବର୍ଦ୍ଦିର ଢାଲ ଭିତରେ ରହି ଜଣେ ଦୀପକ ରାଉତ ଯିଏ ଅଭିଯୁକ୍ତ ରହିଛି, ସେ ଏଭଳି କାଣ୍ଡ ଭିଆଇବା, ଏଭଳି ଘଟଣାକୁ ଗୁରୁତର ସହିତ ନେଇଛି ଯୋଉ ନ୍ୟାୟିକ ବିଭାଗ ତାହା ଗୁରୁତର ସହିତ ନେଇଛି। କମିଶନରେଟ ପୋଲିସ ଯଦିଓ ଏହାର ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଏହାର ଦେଖିବେ ଯଦି ଏ ଇନଭେଷ୍ଟିଗେସନକୁ କିଭଳି ଭାବରେ ହଉଛି, କେମିତି ତ୍ୱରାନ୍ୱିତ ହଉଛି, ସେ ଦିଗରେ ଅଧିକ ଧ୍ୟାନ ଦଉଛି ଏବଂ ଆଶା କରାଯାଉଛି ଡିଜିପିଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି। ଯେହେତୁ ରେଡ ଫ୍ଲାଗର ମାନ୍ୟତା ଦିଆଯାଇଛି, ଯେହେତୁ ରେଡ ଫ୍ଲାଗ ଭାବେ କେସକୁ ବିବେଚନା କରାଯାଇଛି, ଯିଏ ପୀଡ଼ିତାଙ୍କ ପରିବାର ରହିଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ, ତା ସହିତ ଦୋଷୀକୁ ଶୀଘ୍ର ଦଣ୍ଡବିଧାନ କରାଯିବ। ଶୁଭଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।